ହ୍ୟାଲୋ ଗାଏଜ୍, ଦେଖନ୍ତୁ, ବର୍ତ୍ତମାନ ବହୁତ ମାସ ପରେ ଆପଣଙ୍କୁ ସେଇ ଜାଗାକୁ ନେଇ ଆସିଛି ଯେଉଁ ଜାଗାକୁ ଆପଣମାନେ ଆଉ ଥରେ ଦେଖିବା ପାଇଁ, ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କମେଣ୍ଟ ବକ୍ସରେ ଜଣାଇଛନ୍ତି। ତ ଏଇଟା ହେଉଛି ସେଇ ସ୍ଥାନ, ଆପଣମାନେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ହୁମା, ଯେଉଁଠି ଲୁଣ ମରା ହୁଏ। ଆପଣମାନେ ଦେଖିବେ, ଇଏ ସବୁ ଯେଉଁ ଧଳା ଧଳା ଯେଉଁ ଛୋଟ ଛୋଟ ଆପଣଙ୍କୁ ପାହାଡ଼ ଭଳିଆ ଦେଖାଯାଉଥିବ ନିଶ୍ଚିତ ଭାବରେ। ଯଦି ଦୂରରୁ ଦେଖିବେ, ଆମକୁ ଲାଗେ ସତେ ଯେପରି ଇଏ ଆମର ଦ୍ୱିତୀୟ ନମ୍ବର ଆମର ହିମାଳୟ ପାଦ ଦେଶ ସେଭଳିଆ ଲାଗୁଥିବ। କିନ୍ତୁ ସତ କଥା ହେଉଛି, ଇଏ ଯେଉଁ ଧଳା ଗଦା ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି, ଇଏ ସବୁ ହେଉଛି ଲୁଣ ଗଦା। ଆପଣଙ୍କ ସାର୍ ଲୁଣ କେମିତି ଗଦା ହେଉଛି, ଏଠି ଲୁଣ କେମିତି ମରା ହେଉଛି, ଭାଇ ଦେଖ, ମୁଁ ଆପଣଙ୍କୁ ଆଜି ସବୁ ପ୍ରୋସେସ୍ ବତେଇବି, କିଭଳି ଭାବରେ ଏଠି ଲୁଣ ଗଦା ହେଇଛି ଏବଂ ଲୁଣକୁ କିଭଳି ଭାବରେ ଚାଷ କରାଯାଉଛି ଏଇ ଏରିଆରେ। ବା ଆପଣଙ୍କ ମାଟିରେ ପାଣି ରଖାଇକି ଆପଣ ଦେଖୁଥିବେ, ଏ ଯେଉଁ ଚାଷ କରାହେଇଛି, ଏସବୁ ଚାଷ ଆପଣ ବନ୍ୟା ପାଣି ନୁହେଁ, ଏସବୁ ଲୁଣ ପାଣି ଦିଆହେଇଛି। ଏବଂ ଲୁଣ ପାଣିକୁ ଏମାନେ ଖରାରେ ଶୁଖେଇଲା ପରେ, ସେ ବାଷ୍ପୀଭୂତ ହେଲା ପରେ ତଳେ ଯେଉଁ ବସିକି ରହୁଛି, ଇଏ ହେଉଛି ଲୁଣ। ତାପରେ ଲୁଣକୁ ଏମିତି ଗଦେଇଛନ୍ତି। ଲୁଣକୁ ଗଦେଇଲା ପରେ ଏ ଲୁଣ ଯିବ ଫ୍ୟାକ୍ଟ୍ରିକି ଯିବ। ଫ୍ୟାକ୍ଟ୍ରିରେ ତାପରେ ଫିଲ୍ଟର ହେବ, ଫିଲ୍ଟର ହେଇକି ପ୍ୟାକିଂ କରାଯିବ। ସେଇ ପ୍ୟାକିଂ ଲୁଣକୁ ଆମେ ବର୍ତ୍ତମାନ ଖାଉଛେ, ବୁଝିପାରିଲେ ତ? କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେଉଁମାନେ ବି ଗଦେଇଛନ୍ତି ବା ଚାଷ କରୁଛନ୍ତି ଏଠି, ଯେଉଁ ଲୁଣ ଚାଷୀମାନେ ଚାଷ କରୁଛନ୍ତି, ସତ କଥା କହିବାକୁ ଗଲେ କେତେ ସୁନ୍ଦର ଭାବରେ ଦେଖିଲ। ଆମ ପଟେ ଆମର ଯଦି ଆମେ ବିଭିନ୍ନ ପ୍ରକାର ସବୁ ଚାଷ ଦେଖିଛେ, ପନିପରିବା ଚାଷ, କିନ୍ତୁ ଏତେ ସୁନ୍ଦର ଭାବରେ ଏ ଲୁଣକୁ ଚାଷ କରାଯାଏ। ଆପଣ ଦେଖନ୍ତୁ, ମୁଁ କ୍ଲିୟର କରିକି ଆପଣଙ୍କୁ ଗୋଟେ ଦେଖୁଛି। ଇଏ ହେଉଛି ଚାଷ। ପ୍ରଥମେ କ'ଣ କରନ୍ତି, ଏ ମାଟିକୁ ଇଏ କ'ଣ କରନ୍ତି, କିଆରି କିଆରି ଏମିତି ସବୁ କରିଦିଅନ୍ତି, ଭାଗ ଭାଗ କରିଦିଅନ୍ତି। ଭାଗ ଭାଗ କରିସାରିଲା ପରେ ଏଇ ଯେଉଁ ପାଣି ପୁରା, ତାପରେ କ'ଣ କରିବେ ନା ମାଟିକୁ ପୁରା ଦଳି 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 ଦଳି, ଗୋଡ଼ରେ ପୁରା ମକଚି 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 ଦଳି ଦଳି, ତାପରେ ଗୋଟେ ପଟା ଟାଇପ୍ରେ ରଖିଥିବେ, ତାକୁ ମାରି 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 ଇଏ କ'ଣ କରିବେ, ଟୋଟାଲ ସମାନ କରିବେ, ବୁଝିପାରିଲେ? ଇଏ ଟୋଟାଲ କ'ଣ କରନ୍ତି, ସମାନ କରିଦେବେ। ଆପଣ ଦେଖିବେ ଘରେ ସିମେଣ୍ଟ ଆପଣ ଯେମିତି ପଲସ୍ତରା କଲା ପରେ ଫ୍ଲୋରଟା ଯେମିତି ସମାନ ଥାଏ, ଚିକଣ ଥାଏ, ୟାକୁ ଦଳି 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 ଏମାନେ ତାକୁ ଏମିତି ପ୍ଲେନ୍ କରିଦିଅନ୍ତି। ତାପରେ କ'ଣ କରନ୍ତି ନା, ଦେଖ, ଏଠୁ ଆମର ସମୁଦ୍ର ଅଛି ପାଖରେ, ଇଏ କରରେ ଲାଗିଛି, ହୁମାର କରରେ ଏଠି ଅଛି ସମୁଦ୍ରଟା। ସମୁଦ୍ରରୁ କେନାଲ ମାଧ୍ୟମରେ ଲୁଣ ପାଣି ଆସିଛି। ସେଇ ଲୁଣ ପାଣିକୁ ଏଠିକି ଆଣିବେ, ନଚେତ ବୋରିଂ ଖୋଳା ହେଉଛି ଏଠି। ଏଠି ବୋରିଂ ଖୋଳିଲା ପରେ ମଧ୍ୟ ଏଠୁ ଲୁଣ ପାଣି ବାହାରୁଛି। ସେଇ ଲୁଣ ପାଣିକି ଏମାନେ କ'ଣ କରନ୍ତି, ଏଠି ଆଣିକି ଷ୍ଟକ୍ କରନ୍ତି, ବୁଝିପାରିଲେ ପ୍ରୋସେସ୍? ଷ୍ଟକ୍ କରିସାରିବା ପରେ ଆପଣ ଜାଣିଛନ୍ତି, ପାଠ ପଢ଼ିଛନ୍ତି, ଲୁଣ ପାଣି ଷ୍ଟକ୍ ହୋଇସାରିଲା ପରେ ଯେକୌଣସି ମିଠା ଜଳ ହେଉ ବା ସେ ଲୁଣ ଲବଣାକ୍ତ ଜଳ ହେଉ, ବାଷ୍ପୀଭୂତ ହୋଇଗଲା ପରେ ତଳେ ତା'ର ଆମର ଖାଦ ଅଂଶଟା ବସିକି ରହେ। ଯେଉଁ ଖଦଡ଼ା ଅଂଶଟା ଆପଣଙ୍କର ବସିକି ରହିଗଲା, ସେଇ ଖଦଡ଼ା ଅଂଶଟା ହେଉଛି ଏଠାରେ ଲୁଣ। ବାସ୍, ଏତିକି କଥା। ତାପରେ ସେଇ ଯେଉଁ ଗୋଟେ ପଟା ଭଳିଆ ସେମାନେ କରିଥିବେ, ସେ ପଟା ଭଳିଆ ସେମାନେ ରାମ୍ପିବା ଷ୍ଟାର୍ଟ କରିବେ। ରାମ୍ପିକି ଗୋଟେ ଜାଗାରେ ଲୁଣ ଗୁଡ଼ା ଗଦେଇବେ। ଏଇଠି ଯେମିତି ଗଦେଇଛନ୍ତି ଦେଖନ୍ତୁ, ପୁରା ଏମିତି ଗଦେଇକି ରଖିଛନ୍ତି ଦେଖନ୍ତୁ। ତାପରେ ଏଠୁ ଗାଡ଼ି ଆସିକି ଲାଗିବ। ଗାଡ଼ି ଆସିଲା ପରେ ଏଇ ନିକଟରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିକି ଯିବ, ଏ ଲୁଣ ଗୁଡ଼ାକ ସବୁ ଫିଲ୍ଟର ହେବ। ଇଏ ହେଉଛି ସେ ଲୁଣ ମରା କେନ୍ଦ୍ର। ଆପଣ ଜାଣିଥିବେ, ଇଞ୍ଚୁଡ଼ି ଠାରେ ଲୁଣ ମରା ହେଇଥିଲା, ହଁ ନା ନାଇଁ? ସେଠି ତ ଷ୍ଟାର୍ଟିଂ ହେଇଥିଲା, ଆମେ ଜାଣିଛେ ଓଡ଼ିଶାରେ। ବଟ୍ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, କେଉଁଠି କେଉଁଠି ଯେତେ ସବୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଲା, ସେଠି ସବୁ ଏମିତି ଲୁଣ ମରା ହେଉଛି। ଦେଖ, ବହୁତ ସୁନ୍ଦର। ଏଇଟା ଦେଖ, ଇଏ ହେଉଛି ନର୍ମାଲ ପାଣି। ଦେଖନ୍ତୁ, ଇଏ ପୁରା ନର୍ମାଲ ପାଣି। ଆପଣଙ୍କୁ ଦେଖେଇବି। ଇଏ ହେଉଛି ନର୍ମାଲ ପାଣିଟା, ଲୁଣ ପାଣିଟା ସମାନ ହେଇଛି ଲୁଣ ପାଣି, ବାସ୍। ତାପରେ ଇଏ ବାଷ୍ପୀଭୂତ, ଦେଖ, ଇଏ ହେଉଛି ଧୀରେ ଧୀରେ, ଦେଖ, ଟିକେ ବାଷ୍ପୀ ହେଲେ ଇଏ ପୁରା ବାଷ୍ପ ହେଇସାରିଲାଣି ଅଲରେଡ଼ି। ଦେଖ, ୟାକୁ ଦେଖ, ପୁରା କେମିତି ଧଳା ଦେଖାଯାଉଛି ଦେଖ ତଳ, ମାନେ ପାଣି ଏଥିରେ ଶୁଖି ଆସିଲାଣି। ଶୁଖି ଆସିଲା ପରେ ଯେଉଁ ଲୁଣିଆ ଅଂଶଟା, ଯେଉଁ ପାଣିରେ ଲବଣାକ୍ତ ଅଂଶ, ଯେଉଁ ଲବଣ ଅଂଶ ଦିଗ ଏ ବସିକି ରହିଗଲା। ତାପରେ ମୁଁ ଆପଣଙ୍କୁ ଦେଖିବି, ହାତ ମାରିକି ଦେଖେଇବାକୁ ଚାହିଁବି, ଆପଣମାନେ ଦେଖନ୍ତୁ, ରୁହନ୍ତୁ, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଓକେ, ଦେଖନ୍ତୁ, ପୁରା କ୍ଲିୟର ଦେଖୁଛି। ଦେଖନ୍ତୁ, ଇଏ ହେଉଛି ସେ ଲୁଣ। ଲୁଣ ବୁଝିପାରିଲେ? ଆମର ଆଗରୁ ଏମିତି ସବୁ ପଗଡ଼ା ଲୁଣ ଆସେ, ଆପଣ ଜାଣିଛନ୍ତି, ସବୁ ପଗଡ଼ା ଲୁଣ ଆସେ। ଏଠି ଦେଖନ୍ତୁ, ପଗଡ଼ା ଲୁଣ, ଏମିତି ସବୁ ପଗଡ଼ା ଲୁଣ ଆପଣମାନେ ଆଗରୁ ଖାଉଥିଲେ। ଏବେ ସିନା ଫିଲ୍ଟର ହେଇକି ସବୁ ଆୟୋଡ଼ିନ୍ ଲୁଣ ସବୁ ଆସିଲାଣି ଏବେ ପ୍ୟାକିଂ ହେଇକି, କିନ୍ତୁ ଅରିଜିନାଲ୍ ଲୁଣ ହେଉଛି ଏଇଟା, ପଗଡ଼ା ଲୁଣ। ସେତେବେଳେ ବିନା ଫିଲ୍ଟରରେ ଏଇଠୁ ଡାଇରେକ୍ଟ ଯାଉଥିଲା ଲୁଣ ସବୁ ସେତେବେଳେ। ଦେଖ, ଆମର ଯେତେବେଳେ ପଗଡ଼ା ଲୁଣ, ଯେଉଁମାନେ ଜାଣିଥିବେ, ଟିକେ ବୟସ ହେଇଗଲାଣି ସେମାନେ ଜାଣିଥିବେ। ଆପଣ ଏବେ ଯେଉଁମାନଙ୍କର ଆଜିକା ଡେଟ୍ର ଯୁଗର ତ ସେମାନେ ଆୟୋଡ଼ିନ୍ ଯୁଗର ଯେଉଁମାନଙ୍କର, ସେମାନେ ଏଇ ଲୁଣ ଜାଣିନଥିବେ। ଏଇଟା ହେଉଛି ପଗଡ଼ା ଲୁଣ। ଏ ପଗଡ଼ା ଲୁଣ ସେତେବେଳେ ଯାଉଥିଲା। ସୋ ଦେଖିଲେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁବେ ଯଦି ଏଠିକି ଆସିପାରିବେ ବୁଲିବାକୁ। ଏ ଦେଖ, ଏଠି ତ ଏରିଆ ବହୁତ ଅଛି, ଆପଣ ଜାଣିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ଆପଣଙ୍କର ଦର୍ଶନୀୟ ସ୍ଥାନ ଅଛି, ଟୁରିଜିମ୍ ପ୍ଲେସ୍ ଅଛି। ଆପଣ ଆସିବେ, ତାରି ଭିତରେ ଟିକେ ଇନକ୍ଲୁଡ଼ କରିଦେବେ ହୁମାର ଲୁଣମାର କେନ୍ଦ୍ର। ଆପଣ ଦେଖିବେ କେମିତି କିଭଳି ଭାବରେ ଲୁଣ ମାରୁଛି। ମୁଁ ଆପଣଙ୍କୁ ଦେଖେଇ ବର୍ତ୍ତମାନ ପାଖକୁ ଯାଇକି। ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଦେଖନ୍ତୁ, ଇଏ ଅଛି ସେ ଗଦା ଆଉ ଲୁଣ ଦେଖନ୍ତୁ କେମିତି ଗଦା ହେଇଛି। ଦେଖିଲେ ପୁରା କ୍ଲିୟର, ଆରାମସେ ଦେଖନ୍ତୁ ପୁରା। ମୁଁ ଏଠୁ ଏ ଠୁ ଜେଡ଼୍ ପ୍ରୋସେସ୍ ଆପଣଙ୍କୁ କହିଲି। ତାପରେ ଏଠି ଗଦେଇଛନ୍ତି କେମିତି, ତାକୁ ଭାଟି କରିଛନ୍ତି। ଏ ଲୁଣ ଏଠୁ ଯିବ। ଏଥିରେ ଦେଖ, ମଇଳା ସବୁ ଲାଗିଅଛି, ମଇଳା ଦେଖାଯାଉଛି, କାରଣ ଯେହେତୁ ମାଟିରୁ ଏଟା ଉଠା ହେଇଛି ଡାଇରେକ୍ଟ, ମଇଳା ନିଶ୍ଚିତ ତ ଦେଖାଯିବ ନା। ତାପରେ ଆକୁ ନେଇକି ଫିଲ୍ଟର କରାହେବ। ଫିଲ୍ଟର ମାନେ ସଫା କରାହେବ, ପଲିସ୍ କରାହେବ, ଯେଉଁଟା ଆମେ କହୁଛେ ପଲିସ୍ କରିବା। ଯେମିତି ଚାଉଳ ଗଲା ପରେ ଆମର ପଲିସ୍ ହେଇକି ଆସୁଛି, ଇଏ ସେମିତି ପଲିସ୍ ହେଇକି ଆସିବ।
ଲୁଣ ଦେଖିଲେ ବା ଏଇ ଭାଇ ପୁରା ଟାଣ, ପୁରା ବସିକି ଅଛି, ପୁରା ବସିକି ଅଛି ପୁରା। ଭାଇ ଦେଖ, ଟୋଟାଲ କେତେ ଗଦା ହେଇଛି ବାବା, ଆଉ ସୁନ୍ଦର ଲାଗୁଛି। ସବୁଠୁ ଅଧିକ ସୁନ୍ଦର ଲାଗୁଛି ଏଇ ଯେଉଁ ଚାଷ ଗୁଡ଼ାକ ହେଇଛି, ଦୂରରୁ ଦେଖିବା ବହୁତ ସୁନ୍ଦର ଲାଗୁଛି, ହଁ କି ନାଇଁ? ଚାଲ, ଆମ ସାଥିରେ ଆସିଛନ୍ତି ମୈତ୍ରୀ ଏବଂ ସାଥିରେ ଅଛି ଭୂଗୋଳ। ଆପଣ ଦେଖିବେ ଏଇ ଭୂଗୋଳ, ସେଇ ଭୂଗୋଳ ସିଏ ବହୁତ ଭିଡ଼ିଓରେ ଆସିଥିଲା ପୂର୍ବରୁ। ଯଦି ଆମେ ସମୁଦ୍ର ଭିଡ଼ିଓ ଗୁଡ଼ା ଦେଖିବା, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ ପଳାଏ। ପୂର୍ବରୁ ଦେଖିବା ବହୁତ ସମୁଦ୍ର ଭିଡ଼ିଓରେ ଆମେ ଦେଖିଥିଲି, ଯେଉଁ ସମୁଦ୍ର ଭିଡ଼ିଓରେ ଭୂଗୋଳ ପୁଅ ଭୂଗୋଳ ଟିକେ ମୋଟା ଦେଖିଥିଲୁ। ଏଇ ସେଇ ଭୂଗୋଳ ଯିଏକି ଆମର ବିଗତ ସବୁ ଭିଡ଼ିଓ ଗୁଡ଼ାକରେ ଏଇ ଚେହେରାଟା ଥିଲା। ଦୀର୍ଘ ରେଡ଼ି ଦୀର୍ଘ ମାସ ପରେ ପୁନର୍ବାର ସେଇ ଚେହେରା ଆପଣମାନେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓର ତରିକା ଟିକେ ଅଲଗା। ଆପଣମାନେ ଏତେ ସୁନ୍ଦର ଭାବରେ ଏଇ ଯେଉଁ ଗଦା ହେଇକି ଯେଉଁ ଲୁଣ ଗଦା ହେଇଛି ଏତେ ଦେଖିନଥିଲେ। ଗୋଟେ ଗୋଟେ ଗଦା ମୁଁ ଆପଣଙ୍କୁ ଦେଖିଥିଲି, କାରଣ ସେଇ ସମୟରେ ଏତେ ଗଦା ହେଇନଥିଲା। ଓକେ, ଦେଖିଲେ। ଚାଲ, ଏଇ ଟୋଟାଲ ଏରିଆ ଆପଣ ଦେଖିବେ, ଏଇ ପାଖରେ ହେଉଛି ଗଞ୍ଜାମ ହେଡ଼କ୍ୱାର୍ଟରଟା। ଏଇଟା ହେଉଛି ଗଞ୍ଜାମ। ଗଞ୍ଜାମ ପାଖରେ ଏଠୁ ମାତ୍ର 5 କିଲୋମିଟର ହେଉଛି ଗଞ୍ଜାମ। ଓକେ, ଇଏ ହେଉଛି NH ସାଇଡ଼୍ଟା, ଯେଉଁଟାକି ଆନ୍ଧ୍ରା NH ସାଇଡ଼୍ଟା। ଓକେ, ଏଇଟା ହେଉଛି ହୁମା। ହୁମାରେ ଏଇଟା ହେଉଛି ମୟୂରପଦା ଅଞ୍ଚଳ। ଓକେ, ଏଇ ଯେଉଁ ଆଗରେ ଦେଖୁଛନ୍ତି ନଡ଼ିଆ ଗଛଟା ଦେଖାଯାଉଛି, ସେଇଟା ହେଉଛି ସମୁଦ୍ର। ଏଇଟା ହେଉଛି ବଟେଶ୍ୱର ମନ୍ଦିର ଅଛନ୍ତି ବା ଶିବଶଙ୍କର ବା ବାଲୁଙ୍କେଶ୍ୱର, ବଟେଶ୍ୱର ଠାକୁରଙ୍କର ସେଇଟା ମନ୍ଦିର। ତାପରେ ସମୁଦ୍ର ଘରଟା ଲାଗିଛି। ଓକେ, ଚାଲ ବର୍ତ୍ତମାନ ଯିବା। ଆପଣମାନେ ତ ଦେଖିଲେ, ସବୁ ଜାଣିଲେ, ଏବେ ଆଗକୁ ଟିକେ ଯିବା। ଚାଲ ମୈତ୍ରୀ, ଆସ ଆସ। ଏତେ କେତେ ଦେଖ, ବର୍ତ୍ତମାନ ଏଇ ଚାଳ ତାଙ୍କ ଘରଣୀକି ଇଏ ଭିଡ଼ିଓ କଲ୍ କରି ଦେଖୁଛନ୍ତି। ଏ ବାବୁର ଘରଣୀ ଅଛି ନା ନାହିଁ ମୁଁ ଜାଣିନି। ଖାଲି କେତେ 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 ଖାଲି ତ ହସିଲା। ଆଉ ଚାଲ ଚାଲ ଚାଲ, ଏଇ ଗଲେ ଦେଖେଇବ। ସତରେ ଯଦି ଆମେ କହିବା ଶ୍ରୀତମ ବା ଓରଫ ଭୂଗୋଳ, ଯଦି ଆମେ ଏଇ ପରିବେଶକୁ ଦେଖିବା ବା ଏଇ ଲୁଣ ମରା କେନ୍ଦ୍ର ଯେଉଁ ଚାଷ ହେଉଛି ଏଇଟା ତ ଶ୍ରୀତମ, ଆକ୍ଚୁଆଲି ମୁଁ କହିଦେଉଛି ଗୋଟେ ବିଷୟ, ଏଇ ଭୂଗୋଳ ଏଠି ପୁରା ଦୀର୍ଘ ବର୍ଷ ହେଲା ରହିଲାଣି ଏଠି, କାରଣ ଏଠି ଇଏ ପିଲାଙ୍କୁ ଏଠି ଗୋଟେ ବିଦ୍ୟାଳୟ ରହିକି ପାଠ ପଢ଼ୁଛି। ହେଲା, ସେ ସାନ ଭାଇଟା ଆମର ବହୁତ ଗେଲ ଗେଲ ବସ୍ତିରା ଭାଇଟା ମୋର। ସବୁବେଳେ ମୁଁ ତାକୁ ତୁ ତା କରିକି ଆଉ ବହୁତ ରହସ୍ୟ କରିକି ବାଡ଼େଇ ଦିଏ, ସବୁ କରିଦିଏ। ହେଲେ ମନ ଭିତରେ ତାର କିଛି ଗୋଟେ ଛନ୍ଦ କପଟ କିଛି ନାହିଁ, ସବୁବେଳେ ମୁର୍କି ହସ। ଆଉ ସବୁ ଦେଖିଦିଅ ତ ଲାଷ୍ଟ ଭିଡ଼ିଓ ଗୁଡ଼ା ମୁଁ ତାକୁ ସବୁବେଳେ ଧରିକି ଆସେ। ଆଉ ଟିକେ ହସିଦେ, କ୍ରି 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 କ୍ରି। ବାବା, ପଚାରିବା ବର୍ତ୍ତମାନ ଏଇଠି ଯେଉଁ ରହିଲେଣି ଦୀର୍ଘ ବର୍ଷ ହେଲା ରହିଲେଣି, କ'ଣ ଅଭିଜ୍ଞତା, କେମିତି ଲାଗୁଛି ଏରିଆ ଶ୍ରୀତମ?
ଭଲ ଏରିଆ।
ଇଆଡ଼େ ଇଆଡ଼େ ମୁହଁ ଆଡ଼େ କରି, ହଁ।
ଭଲ ଏରିଆ, କ୍ଲାଇମେଟ୍ ଭଲ, ପବନ ଦିନ ରାତି ହଉଛି। ଆଉ ଲୁଣ ମରା ହଉଛି, ଲୁଣକୁ ଦେଖିବାକୁ ଆମେ ବେଳେ ବେଳେ ଆସୁ, କେମିତି ମାରୁଛନ୍ତି। ଆମ ପଟେ ତ ନାହିଁ ଲୁଣ ମରା।
ହୁଁ ହୁଁ
ପ୍ରୋସେସ କେମିତି କ'ଣ କରୁଛନ୍ତି ଦେଖିଲେ ବହୁତ ଖୁସି ଲାଗେ ଆଉ କ'ଣ।
ଯେ ଲୁଣ ଯେତେବେଳେ ପ୍ରଥମେ ଚାଷ କରାହେଉଥିଲା, ଯେଉଁ ଦଳିକି ମୁଁ ବି ଦେଖିଥିଲି ଗୋଟେ ବର୍ଷ, ମୁଁ ଦେଖିଛି ଲୋକମାନେ ଲୁଣ କେମିତି ମାରୁଥିଲେ ପ୍ରଥମେ।
ଲୁଣ ପ୍ରଥମେ ପରିଷ୍କାର କରିବେ, ପାଣି ତ ଆଗେ ରହିବନି। ପ୍ରଥମେ ମାଟି ପରିଷ୍କାର କରିବେ, ତାକୁ ଗୋଟେ ବାରି ଆମର ଯେମିତି ଲିପା ହଉଛି ସେଟା ଲିପିକି ତାକୁ ଦଳିକି ତାକୁ ପୁରା ପ୍ଲେନ୍ କରିବେ।
ହଁ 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 ହୁଁ ହୁଁ ହୁଁ
ଯେ ଏ ମାଟି ଅଲଗା, ଆମ ପଟ ମାଟି ହେଲେ କ'ଣ କାଦୁଅ ହବ, ଏ ମାଟି ଟୋଟାଲି ବସିବନି।
କାଦୁଅ ହବ, କାଦୁଅ ହବ, ହଁ। ଯେହେତୁ ଲୁଣ ମାଟିଟା ସେ ଅଠା ହେଇକି ରହିଯାଏ।
ଅଠା ହେଇକି ରହିବ, ରବର ଭଳିଆ।
ରବର ଭଳିଆ, ହଁ।
ତାପରେ ପାଣି ଛାଡ଼ିବେ। ପାଣି ଛାଡ଼ିଲା ପରେ ଥରଟେ ଛାଡ଼ିଦେଲା ପରେ ଯେତିକି ଭିଜିବା ଭିଜିବ, ତାପରେ ତାକୁ ପରିଷ୍କାର କରିବେ।
ହୁଁ ହୁଁ ହୁଁ
ପରିଷ୍କାର କରି ନୂଆ ତାପରେ ପାଣି 2-3 ଦିନ ରହିଲା ପରେ ଅଟୋମେଟିକ ତାକୁ ଲୁଣ ପଡ଼ିଯିବ ଧୀରେ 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 ଧୀରେ। ଆଉ ପାଣି ଯେତେବେଳେ ଚେଞ୍ଜ ହବ, ନୂଆ ପାଣି ଯେତେବେଳେ ମିଶିଯିବ କି ବର୍ଷା ହେଲା, ଲୁଣ ସେତେବେଳେ ଆଦାୟ ହବନି।
ଦେଖନ୍ତୁ ହୁଁ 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 ବାସ୍ ବାସ୍।
ମିଠା ପାଣି ମିଶିଗଲା।
ଭଲ କଥା, ଯେମିତି ସେ କହିଲେ କି ଗୋଟେ ଜିନିଷ ଆର୍ଟ କଲେ, ମୁଁ ଗୋଟେ ଥର କହିଥିଲି କି ପାଣି ପ୍ରଥମେ ଗୋଟେ ଷ୍ଟେପ୍ ଦେଇ ସାରିଲା ପରେ ଗୋଟେ ଷ୍ଟେପ୍ ସେ ପାଣି ଭିଜିବ, କିଛି ପାଣି ଭିଜିଯିବ, ଆଉ ଗୋଟେ ଷ୍ଟେପ୍ରେ ସେ ତାକୁ ପାଣିଟା ଦେବେ, ଲୁଣ ପାଣିଟା ଦେବେ।
ରହିବ।
ବାସ୍। ଆଚ୍ଛା, ଏଇ ଯେଉଁ ଲୁଣ ପାଣିଟା ଆସୁଛି, କୋଉଠୁ ଆସୁଛି?
ଲୁଣ ପାଣିଟା ସମୁଦ୍ରରୁ ଆସୁ କେନାଲ ମାଧ୍ୟମରେ।
କେନାଲ ମାଧ୍ୟମରେ କରୁଛନ୍ତି। ସେ କେନାଲ ତାହେଲେ କରରେ ତ ଥିବ ନିଶ୍ଚିତ ଭାବରେ।
ଅଛି, କର ମାନଙ୍କର ଅଛି। ସେଠୁ ମଟର ସିଷ୍ଟମରେ ଆଣୁଛନ୍ତି, ନହେଲେ କେନାଲ ଯୋଉଠି ନଳା ସିଷ୍ଟମ ଅଛି, ନଳା ଦ୍ୱାରା ପାଣି ଆସୁଛି।
ହୁଁ ହୁଁ ହୁଁ
ପାଣି କିନ୍ତୁ ଷ୍ଟ୍ରକ୍ ହବ 5-7 ଦିନ। ଗୋଟେ ବିଲରୁ ଗୋଟେ ବିଲ ଟ୍ରାନ୍ସଫର ହେଇକି ଇଏ ଯୋଉ ସବୁ ପାର୍ଟିସନ ହେଇଛି, ପଟାଳି ଭଳିଆ ସବୁ ହେଇଛି, ସେଇଥିରେ ଧୀରେ ଧୀରେ ଆସିକି ରହିବ।
ହୁଁ ହୁଁ ହୁଁ
ରହି ସାରିଲା ପରେ ତାପରେ ଲୁଣ ଅଟୋମେଟିକ ତାର ସେ ହବ। କିନ୍ତୁ ଯଦି ବର୍ଷା କ୍ଲାଇମେଟ ହେଲା କି ଏନଭାୟରନମେଣ୍ଟ ଟିକେ ଚେଞ୍ଜ ହେଲା, ପବନ ହବନି, ଦକ୍ଷିଣ ପବନ ଠିକରେ ହବନି କି ଖରା ଠିକରେ ହବନି, ଲୁଣ ବି ତାର ପରିମାଣଟା କମି।
କହିବାର ଅର୍ଥ ହେଉଛି, ଯଦି ଏଠି ମଧୁର ଜଳ ମିଶିଗଲା, ଆପଣ ଜାଣିଛନ୍ତି ଇଏ ହେଉଛି ଲବଣାକ୍ତ ଜଳ, ଯଦି ଏଥିରେ ବର୍ଷା ଜଳ ମିଶିଗଲା ତାହେଲେ ସେଥିରୁ ଆମର ଯେଉଁ ରହୁଛି ଆମର ଡେନ୍ସିଟିଟା ରହୁଛି, ଯେଉଁ ଲୁଣର ଡେନ୍ସିଟିଟା ରହୁଛି କମିଯିବ। ଲୁଣ ଡେନ୍ସିଟିଟା ରହି କମିଗଲା ପରେ ଏପଟେ ଯଦି ଖରା ବର୍ଷା ପାଗ ହେଇଥିବ, ଖରା ବି ହେଉନଥିବ, ତାମାନେ ସିଏ ଆଉ ଲୁଣ ଧରିବ ନାହିଁ। ଇଏ ହେଉଛି କଥା। ତ ଆପଣ ବୁଝନ୍ତୁ, ଇଏ ସହଜ କଥା ନୁହେଁ, ପ୍ରୋସେସ୍ ସବୁ ଜଟିଳ ଅବସ୍ଥାରେ ଯାଉଛି। ଆପଣ କହିବେ ସବୁ ଜିନିଷ ସହଜ ହାତ ପାହାନ୍ତାରେ ମିଳିଯାଉଛି ବୋଲି ଆପଣ ଭାବନ୍ତୁନି।
କ୍ଲାଇମେଟ ମଧ୍ୟ।
ବାସ୍ ବାସ୍। ତ ଇଏ ଡିପେଣ୍ଡେଣ୍ଟ ପୁରା ଖରା ଉପରେ ଟୋଟାଲ ଡିପେଣ୍ଡେଣ୍ଟ। ତା ଦ୍ୱିତୀୟ ଜିନିଷ ହେଉଛି, ଯେତିକି ପରିଶ୍ରମ ମେହନତ କରିକି ଏମାନେ ସବୁ ଚାଷ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଆମେ ଲୁଣ ଯଦି କେଜି କେତେ ଟଙ୍କା ମିଳୁଛି ଗାଁ ଗହଳି ବର୍ତ୍ତମାନ ଯଦି କହିବା?
ଲୁଣ କେଜି ଯାହେଲେ ଟାଟା ସଲ୍ଟ ଟଙ୍କା ସବୁ ମିଳୁଛି ବର୍ତ୍ତମାନ। ରେଟ୍ ତ ବଢିଗଲା ଏ ସମସ୍ତ। ତଥାପି ମିଳୁଛି ଯାହା ଇଏ ଲୋକାଲରେ ପ୍ୟୁରିଫିକେସନ କରିକି ଯାହା ବିକୁଛନ୍ତି ମାନେ ଶୁଖୁଆ ଫୁକୁଆ। ଏପଟେ ମାଛ ଯେହେତୁ ପ୍ରଚୁର, ଶୁଖୁଆ ଗୋଦାମ ସବୁ ବାଲା ସବୁ ନେଇଯାଉଛନ୍ତି ଏ ଲୁଣକୁ ଆଉ।
ବାସ୍ ବାସ୍। ଆଉ ଭଲ ଜିନିଷଟା ଏଠି କହିଲେ ସେ ଆମର ଭୂଗୋଳ କହିଲେ କ'ଣ ନା ଏଠି ହୁମାଟା ଆପଣ ଜାଣିଛନ୍ତି, ହୁମା ଶୁଖୁଆ ଫେମସ୍ ଏଠି। ତ ଏମାନେ ଯେତେବେଳେ ଶୁଖୁଆ ସମୁଦ୍ର କୂଳରୁ ମାଛ ମାରିକି ଆଣିଲେ, ମାଛ ମାରିକି ଆଣିଲା ପରେ ଶୁଖୁଆ ଯେ କରିବା ପାଇଁ ତାଙ୍କୁ ଲୁଣ ଆବଶ୍ୟକ, କାରଣ ଲୁଣି ଶୁଖୁଆ କରନ୍ତୁ, ସେ ବିଭିନ୍ନ ପ୍ରକାର ଯେଉଁ ଶୁଖୁଆ ନାଁ ଜାଣିଥିବେ, ସେଥିପାଇଁ ଲୁଣ ଦିଆଯାଏ। ତ ସେଇଠୁ ଏମାନେ କ'ଣ କରନ୍ତି, ଲୋକାଲ ଲୁଣ ଗୁଡ଼ା ଦେଇଦିଅନ୍ତି। ଏଇ ଯେଉଁ ଏଇ ଲୁଣ ଦେଇଦିଅନ୍ତି, ମାନେ ବିନା ଫିଲ୍ଟର ଲୁଣ ଗୁଡ଼ା ଦେଇଦିଅନ୍ତି ବାସ୍। ଆଉ ବାକି ଯେଉଁଟା ଫିଲ୍ଟରିଂ କରିକି ସବୁ କମ୍ପାନୀ ଗୁଡ଼ା ନେଇଯାଆନ୍ତି, ସେମାନେ ପ୍ୟାକିଂ ଫ୍ୟାକିଂ ଫିଲ୍ଟରିଂ କରିକି ପଲିସ୍ କରିକି ସେମାନେ ମାର୍କେଟକୁ ଛାଡ଼ନ୍ତି।
କିନ୍ତୁ କମ୍ପାନୀ ଲୁଣ ଅପେକ୍ଷା ଲୁଣ ଖାଇଲେ ବଡି ପାଇଁ ଠିକ୍।
ବାସ୍ ବାସ୍।
ଡକ୍ଟର ମାନେ ସେଇଟା ଆମକୁ ଆଡପ୍ଟ କଲେ ବର୍ତ୍ତମାନ ଯେ ତୁମେ ଟାଟା ସଲ୍ଟ ଆଉ ଖାଅନି, ସେଥିରେ କେମିକାଲ ମିଶୁଛି। ପ୍ରାକୃତିକ ଉପାୟରେ ଯୋଉ ଲୁଣ ଅଛି, ସେ ମଇଳା ହବ ପଛେ, କିନ୍ତୁ ଦେହ ପାଇଁ ସେଟା ଭଲ।
ଆମେ ହୁଁ, ହୁଁ, ହୁଁ।
ଆମ ଆଖିକି ଭଲ ଦେଖାଯିବନି।
ହୁଁ ହୁଁ ବାସ୍ ବାସ୍। ଆମେ କହିବାର ଅର୍ଥ ହେଉଛି, ଆମକୁ ଦେଖାଯାଉଥିବା ସୁନ୍ଦର ଜିନିଷଟା ଯେଉଁଟା ଆମେ ଭାବୁଛେ ଆୟୋଡ଼ିନ୍ ଯୁକ୍ତ ଲୁଣ, ଆପଣ ଦେଖନ୍ତୁ ଗୋଟେ ଆଜି ବି ଘରେ ଯାଇକି ଟ୍ରାଏଲ୍ କରନ୍ତୁ, ଗୋଟେ ଗୋଟେ ଲୁଣ ଏମିତି ପାଉଡ଼ର ଭଳିଆ ହାତକୁ ଲାଗୁଛି, ହାତକୁ ପାଉଡ଼ର ଭଳିଆ ଲାଗୁଛି। ତ ଜାଣିବା ଦରକାର ପୁରା ଡୁପ୍ଲିକେଟ୍ ଲୁଣ, ବୁଝିଲା ନା? ସୋ ଦେଖନ୍ତୁ, ଲୁଣ ଏତେ ଶସ୍ତାରେ ମିଳୁଛି, ହେଲେ ବି କମ୍ପାନୀ ଗୁଡ଼ାକ ଏତେ ଡୁପ୍ଲିକେଟ୍ କରିକି ଆମକୁ ପୁରା ବିଷାକ୍ତ ଖାଦ୍ୟ ଗୁଡ଼ା ଦେଉଛନ୍ତି। ତ ଦୂରେଇକି ରୁହନ୍ତୁ ସମସ୍ତେ, ଟିକେ ଆଲର୍ଟ ହୁଅନ୍ତୁ। ଏଇଟା ଗୋଟେ ପ୍ରକାର ପ୍ରୟାସ ଆମର କି ଖାଲି ଯେ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖିବା ସେୟା ନାହିଁ, କିଛି ଜିନିଷ ଆମେ ଶିଖିବା ଯେଉଁଟା ନିଜ ଲାଇଫ୍ରେ ତାକୁ ଆମେ ୟୁଟିଲାଇଜ୍ କରିବା, ବ୍ୟବହାର କରିବା। ସୋ ଦେଖନ୍ତୁ, ଇଏ ହେଉଛି ସେଇ ହଁ ମୁହୂର୍ତ୍ତଟା ମୁଁ ଦେଖିଲି, ଯାହା ଭଲ ଲାଗିଲା। ଚଲ, ଧନ୍ୟବାଦ ଭୂଗୋଳ ଯେ ଏତେ ଇନଫର୍ମେସନ୍ ଆମକୁ ଦେଇଛନ୍ତି। ମୁଁ ଯେତିକି କହିଲି ତାଠୁ ଅଧିକ କିଛି ଆପଣ ଡାଟା ଦେଇଛନ୍ତି, ବହୁତ ଖୁସି ଲାଗିଲା।
ଲୁଣ ଖାଇବା ଦ୍ୱାରା ହାଡ଼ ମଧ୍ୟ ଆମର ୱିକ୍ ହେଉଛି ଦିନକୁ ଦିନ।
ୟେସ୍।
ଅର୍ଥୋପେଡିକ ଡିପାର୍ଟମେଣ୍ଟରେ ଲୋକ ବେଶୀ ହେଉଛନ୍ତି ବର୍ତ୍ତମାନ।
ହୁଁ ହୁଁ ହୁଁ
ତେଣୁ ଏ ଲୁଣକୁ ଆଡପ୍ଟ କରନ୍ତୁ ଲୋକମାନେ, ଭଲ ହବ ବେଶୀ ଦିନ ଯଦି ବଞ୍ଚିବାର ଅଛି।
Very good. ଚାଲ, ଯାହା କହିଲେ ସେଇଆ ଟିକେ ଆମେ ପାଳନ କରିବା। ଯଦି ଭଲ ଲାଗିଲା ନିଶ୍ଚୟ ଭାବରେ। ମୈତ୍ରୀ ଆସ। ଯଦି ଗଣେ କେତେଟା ତଥାପି ଟିକେ ଗଦା ହେଇଛି, ଅନୁମାନ ପାଖାପାଖି 100ଟା ଖଣ୍ଡେ ଲାଗୁଛି ହେବ, 100ଟା ଖଣ୍ଡେ ହେଇଯିବ। ବଢ଼ିଆ। ଓକେ, ଚାଲ, ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ। ସୋ କେମିତି ଲାଗିଲା ଆଜିର ଭିଡ଼ିଓ? ଆପଣ ଦେଖୁଥିବେ ଏଇ ଯେଉଁ ଅଞ୍ଚଳ ବା ଏଇ ଯେଉଁ ଏରିଆ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋତେ ତ ଭଲ ଲାଗିଛି, ଭଲ ଲାଗୁଛି ବୋଲି ତ ମୁଁ ଏ ରୋଡ଼ରେ ଯାଉଥିଲି, ପୁନର୍ବାର ରହିଗଲି। ମୁଁ ନାହିଁ, ଯେଉଁମାନେ ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି କିଭଳି ଭାବରେ ଲୁଣ ମରା ହେଉଛି, ମନ ଭିତରେ ଗୋଟେ ଡାଉଟ୍ ଥିବ, ଆଶଙ୍କା ଥିବ କି ସତରେ ଲୁଣଟା ଆକ୍ଚୁଆଲି କେମିତି ମରା ହୁଏ। ସମୁଦ୍ର ତ ମରା ହେଉଛି, ଆମେ ଜାଣିଛେ କୁଣ୍ଡ କରାହେଉଛି, କୁଣ୍ଡ ଭିତରେ ତାକୁ କ'ଣ ହେଉଛି, ଲୁଣ ପାଣି ରଖା, ସମୁଦ୍ର ପାଣିଟା ରଖାହେଉଛି, ତାପରେ ସେଇଠି ଲୁଣ କରାହେଉଛି। ବଟ୍ ଯେଉଁଠି କୁଣ୍ଡର ବ୍ୟବସ୍ଥା ନାହିଁ, ସମୁଦ୍ର ଟିକେ ଦୂରରେ ଯେଉଁମାନେ ଅଛନ୍ତି, ବଟ୍ ଲୁଣ ଲବଣାକ୍ତ ମାଟି, ଲବଣାକ୍ତ ପାଣି ବି ସେଠୁ ବାହାରୁଛି, ଲବଣ ପାଣି, ତ ସେଠି କେମିତି ଲୁଣ ମାରୁଛନ୍ତି? ଏଇ ପ୍ରୋସେସରେ ଆପଣଙ୍କର ଲୁଣ ମାରୁଛନ୍ତି ସବୁ। ତ ଏଠି କୁମାର ଯେଉଁ ବାସିନ୍ଦାମାନେ ଅଛନ୍ତି, ଏଠି ପ୍ରାୟତଃ ସବୁ ଯଦି ଦେଖିବେ, ଟୋଟାଲ ଏରିଆ ଆପଣ ଦେଖୁଥିବେ, ଏ ଟୋଟାଲ ସମସ୍ତେ ଲୁଣ ଉପରେ ତାଙ୍କର କୂଳ ବ୍ୟବସାୟ, ଆମେ ଯେଉଁଟା କହୁଛେ ଲୁଣ ହେଉଛି ତାଙ୍କ କୂଳ ବ୍ୟବସାୟ। ଏମାନେ ଲୁଣରୁ ତାଙ୍କର ରୋଜଗାର କରିଥାନ୍ତି ଏବଂ ତାଙ୍କ ଗୁଜୁରାଣ ମେଣ୍ଟାଇଥାନ୍ତି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ଆଜି ଆପଣମାନେ ଏଇ ଚ୍ୟାନେଲ୍ ସହିତ ରୁହନ୍ତୁ, ଆପଣଙ୍କର ଦେଖିଥିବେ ଡାଇମଣ୍ଡ ବିପିନ ବ୍ଲଗ୍ସ, ଏଇ ଚ୍ୟାନେଲ୍ ଆପଣମାନେ ଯୋଡ଼ିକି ରୁହନ୍ତୁ। ମୁଁ ଆହୁରି ଆପଣଙ୍କୁ ଭିଡ଼ିଓ ଦେଖେଇବି ଯେ ବହୁତ ଦିନ ପୁଣି ଯେଉଁ ଗ୍ୟାପ୍ ରହିଥିଲା ଯେ ସମୁଦ୍ର ଭିତରେ, ଭାଇ ସମୁଦ୍ର ଭିତରକୁ ଟିକେ ଆଉଥରେ ଆଣନ୍ତୁ, ସମୁଦ୍ରର କେମିତି କ'ଣ ସବୁ ରହୁଛି, ସେଠି କେମିତି କ'ଣ ଚାଲିଛି ସବୁ, କେମିତି କୂଳ ଲଙ୍ଘୁଛି, କେମିତି କୂଳ ଖାଉଛି, ଏସବୁ ଜିନିଷ ଗୁଡ଼ା ମୁଁ ଦେଖେଇବି ଆଜି। ୟା ପରେ ପରେ ଭିଡ଼ିଓ ସବୁ ଆସିବ, ଆପଣମାନେ ଯୋଡ଼ିକି ରୁହନ୍ତୁ, ଏନ୍ଜୟ କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.